Audio Jungle. Audio Jungle.
Friends, welcome back to my YouTube channel. ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଗଲୁ ଭାଇଙ୍କ ଚାଷ ଜମି ପାଖରେ। ଭାଇ ଏଇଠି ଆମର ବହୁତ ସବୁ ଚାଷ କରିଛନ୍ତି, କଲରା, ଝୁଡ଼ଙ୍ଗ, ବିନ୍, କଖାରୁ। ଏସବୁ ତୋଳା ହେଉଛି। ତୋଳା ହେଲେ ଆଜି ହାଟ ପଡ଼େ, ହାଟକୁ ସବୁ ଯିବ। ସବୁ ଦେଖିବା, ଭାଇଙ୍କ ପାଖକୁ ଗଲେ ସବୁ ଦେଖିବା କେତେ ସବୁ କ'ଣ ତୋଳା ହେଲାଣି। ବଡ଼ା ସେଠି ଗୋଟେ ତୋଳୁଛନ୍ତି କଖାରୁ ସବୁ। ଦେଖ, ମୁଁ ସବୁ ଦେଖାଉଛି। ଦେଖ, ନିହାତି ଭାବରେ 8 କି 10 ଗୁଣ୍ଠୁ ଜମିରେ କଖାରୁ ଚାଷ ହେଇଛି। ଏସବୁ ଦେଖ, ସବୁ କଖାରୁ ସବୁ ଛିଣ୍ଡିଆ ସବୁ ଥୁଆ ହେଇଛି। ସବୁ କଖାରୁ ସବୁ ତୋଳା ହେଇକିରି ସେଠି ଥୁଆ ହେଇଛି ସବୁ। ଜେଜେ ଆମର କ'ଣ ଗୋଟେ ଧରିଛନ୍ତି, କ'ଣ ଟମାଟୋ। ଦେଖ ସବୁ, ଦେଖ କେତେ ବଡ଼ ଜାଗାରେ ସେ ଚାଷ ହେଇଥିଲା। ଆଗରୁ ଦେଖିନଥିଲି, ଦେଖେଇଥିଲି। ଏସବୁ ଜାଗାରେ ସବୁ ଚାଲିଛି। ଦେଖ, ସବୁ କଖାରୁ ଫଳିଛି ଏଠି ସବୁ। ଦେଖିପାରୁଛ, କଖାରୁ କେତେ ବଡ଼ ଜାଗାରେ ହେଇଛି। ଇଏ ଜେଜେ କ'ଣ ଆଜି ହାଟକୁ ଯିବ?
ଘରେ
ଘରେ ତ। ଆଉ ସବୁ କ'ଣ ଟମାଟୋ, କଖାରୁ, ଆଉ ସବୁ କ'ଣ ସବୁ ଲଗା ହେଇଛି?
ବିମ୍ ହେଇଛି, ଧନିଆ ହେଇଛି, କଲରା ହେଇଛି।
ଓହୋ, ସବୁ ଚାଷ ହେଇଛି। ଦେଖ, ଜେଜେ ସକାଳୁ ଆସିକି ତ ସବୁ କାମରେ ଲାଗି ଯାଇଛନ୍ତି ନା। ଶୀତ ଦିନ ସରି ସରି ଆସିଲାଣି, ଚାଷ ବି ଏବେ ସରିଯିବ।
କରିବୁ ଯାହା ଜାଣିଲୁ, ତାକୁ ପାଳକ ନାଳ କରିବୁ। କିନ୍ତୁ ଫସଲଟାକୁ ସେଇଆ
ଫସଲକୁ ପୁଅ ବାଗିଆ ଦେଖିବାକୁ ପଡ଼ିବ ନା।
ଦେଖିବାକୁ ପଡ଼ିବ।
ସେ ଆଉ
ତାକୁ ଯଦି ନ ଦେଖିବ, ଯିଏ ବଖର ଚାହୁଁଥିବ ସେ କୋରା କରିବେ, ଯେ ଫସଲର ଗୁଣ ଜାଣିଥବ।
ହଁ, ଆମର ବିନ୍ ତୋଳୁଛନ୍ତି ଜେଜେ। ଆଉ ଏ ଯେଉଁ କଖାରୁ, ଏ କେତେ ମାସ ଲେଖାରେ କଖାରୁ ସବୁ ହେଲା ଏଇଟା କଖାରୁ?
କଖାରୁ 3 ମାସିଆ।
3 ମାସିଆ ନା? ଆଉ କେତେ ଟଙ୍କା ଲଗେଇଥିଲ ସେଇ ମଞ୍ଜି ଫଞ୍ଜି ଆଣି? ଖର୍ଚ୍ଚ କେତେ ଟଙ୍କା ହେଇଥିଲା କଖାରୁ ପାଇଁ?
କଖାରୁ, କଲରା, ମାନେ ବିମ୍ ଆଉ ଜାଲ। ଇଏ 13,000 ଟଙ୍କା ନା 12,000 ଟଙ୍କା ଖର୍ଚ୍ଚ ହେଇଥିଲା।
ଓହୋ, 12,000 ଟଙ୍କା ଖର୍ଚ୍ଚ ହେଇଥିଲା ନା? ଏଇଟା ଗୋଟେ ଫସଲ 12,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ପଇସା ହେଲା ନା ମିଳିନି କିଛି?
ଏ କଲରାରେ କ'ଣ ଟଙ୍କା 2-3 ହଜାର ହେଇଛି।
ଓହୋ, କଖାରୁ ଫଖାରୁ ଯାହା ବିକା ଯାହା ହେବ। ଆଉ ଇଏ କି କଖାରୁ ଏଇଟା ସବୁ ଲାଗିଛି?
ଏଇଟା ଇଏ ଗୁଆମାଳ।
ଗୁଆମାଳ, ଗୁଆମାଳ କଖାରୁ ଲାଗିଛି। 3 ମାସ ଭିତରେ ଫଳ ଦେବ। ଫଳ ତ ସବୁ ଦେଖିଲେ ସେଠି କେତେ ଗଦା ହେଇଛି। ଜେଜେ ଏଠି ଆମର ବିନ୍ ସବୁ ତୋଳୁଛନ୍ତି। ବିନ୍ ଗଛ ସବୁ, ବିନ୍ ଗଛ ଦେଖ, ଛୋଟ ଛୋଟ ହେଇଛି, ସବୁ ତୋଳା ଚାଲିଛି। ସକାଳୁ ସକାଳୁ ତ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ଆଉ ଦେଖ, ଏଠି ହେଲା ଟମାଟୋ। ହେଲା ଦେଶୀ ନା ହାଇବ୍ରିଡ଼ ଟମାଟୋ? ଏଇଟା ହାଇବ୍ରିଡ଼ ଟମାଟୋ। ଇଏ ହେଲା କଖାରୁ ସବୁ ଗଦା ହେଉଛି। ଗଲେ ବେପାର ନେବେ। ଆଉ ଏମିତି ସବୁ ଚାଲିଛି ଅମଳ କାର୍ଯ୍ୟକ୍ରମ। ଆଉ କିଛି ଦିନ ଭିତରେ ଏସବୁ ଶୁଖିଯିବ। ହଉ, ଦେଖ, ଆମେ ଏଇ ଦୁଇଟା କଖାରୁ ଆଣିକି ଆଇଲୁ। କଖାରୁ ଏଇ ଦୁଇଟା ଆମେ ଭାଇଙ୍କଠାରୁ ଆଣିକି ଆଇଲୁ। ଆଉ ଶସ୍ତାରେ ପୁରା ଆମକୁ ମାଗଣା ଦେଲେ କଖାରୁ, ନିଅ ଖାଅ। ନେଇ ଯାଉଛୁ। ଦେଖିବା ବୋଉ ସବୁ କ'ଣ ରୋଷେଇ କରୁଛି, ସକାଳୁ ଖାଇବା। ଆଉ ଆମର ଖାଇବାକୁ ହେଇଛି ସକାଳୁ ରୁଟି, ଶାଗ, ଆଳୁ ବାଇଗଣ ପକେଇକିରି ପାଳଙ୍ଗ ଶାଗ କରିଛି। ଏ ଆଳୁ ଚକଟା, ଏ କ୍ଷୀର ଖାଇବା। ଆଉ ବୋଉକୁ ଦେଖ, ସକାଳୁ ସକାଳୁ ରୋଷେଇ କରିଛି। ଏବେ ଖାଇବା। ଆଉ ଖାଇଲା ପରେ ଇଏ ବାରିଆଡ଼କୁ ଟିକେ ଯିବା, କ'ଣ ସବୁ ହେଲାଣି ସବୁ ଦେଖିବା। ଆଉ ଆମେ ଆସି ପହଞ୍ଚିଗଲୁ ଆମ ବାରିରେ। ଆଉ ସବୁ ତ ଗଛ ସବୁ କଟା ସରିଛି। ଆଜି ଖାଲି ଫାଇନାଲ୍ ଟ୍ରାକ୍ଟର ସବୁ ଲୋଡ଼୍ ହେଇ ସବୁ ଜିନିଷ ସବୁ ଯିବ। କାଠ ଯେତେ ସବୁ ଗରି ଅଛି ସେଠି ଭାଇମାନେ ସବୁ ଡ୍ରେସିଂ କରୁଛନ୍ତି। କାଠ ଡ୍ରେସିଂ ସରିଲା ପରେ ଟ୍ରାକ୍ଟର ଉଠିଯିବ। ଆଉ ଜେଜେ ବି ଆଜି ଆମର ଗରି କିଣିଲେ, ଜାଳ କିଣିଲେ, 3000 ଟଙ୍କା ଜାଳ କିଣିଲେ। ଏଠି ସବୁ ଦେଖ, ସବୁ ଶୁଖିଗଲାଣି ସବୁ ଜାଳ ସବୁ ପଡ଼ିକିରି। ଆଜି ସବୁ ପଳେଇବ। ପଳେଇଲା ପରେ ଗଛ ପୁରା ଆମ ବାରି ପୁରା ଫାଙ୍କା ହେଇଯିବ। ଆଉ ଗଛ ସବୁ ଦେଖ କଟିକିରି ପୁରା ଶିମିଳି କଣ୍ଟା ଗଛ ଦେଖ ପୁରା ପଡ଼ିଛି କେମିତି। ଦେଖ, ଆଜି ସବୁ ଟ୍ରାକ୍ଟରରେ ଯାଉଛି, ମୁଁ ସବୁ ଦେଖାଉଛି। ଦେଖ ସବୁ ବାରି ଅବସ୍ଥା ଦେଖ। ଏ ଗଛ ସବୁ ଶୁଖିକିରି ସବୁ ପୁରା ଜାଳ ହେଇଗଲାଣି। ଏ ଯେଉଁ ଡାଳ ସବୁ କଟା ହେଇଯାଇଥିଲା, ସେପଟେ ସବୁ ଟ୍ରାକ୍ଟର ସବୁ ଲାଗିଛି। ଚାଲ, ମୁଁ ଦେଖାଉଛି ସବୁ।
ଭଲ ହେଲା।
ଇଏ ହେଲା କାଠ ଗଣ୍ଡି, ସବୁ ଟ୍ରାକ୍ଟର ଉପରୁ ଉଠିଆ ସବୁ ତା ସିଷ୍ଟମ୍ ସବୁ ଦେଖ। ଦେଖ, ଟ୍ରାକ୍ଟର ଏବେ ବନ୍ଧା ହେଇଗଲା। ଇଏ ଆସ୍ତେ ଆସ୍ତେ ଭିଡ଼ିଲେ ଆସ୍ତେ ଆସ୍ତେ ଉଠିବ। ଦେଖ କେମିତି ଉଠୁଛି ଦେଖ। ଦେଖ, ଏମିତି ଉଠିଆ ଉଠିଆ ହେଇଗଲା। ଦେଖ, ଉପରକୁ ପଳେଇବା ଆଉ। ଇଏ ହେଲା ତାକୁ ଗୋଲେଇ ମପା ହେଉଛି। ଘରର ମୋଟାଇଟା ମପା ହେଉଛି। 7 ଫୁଟ 10 ଇଞ୍ଚ। ଏଠି ଚାଲିଛି କଟା।
କଟିଥିଲା, ଏଇ ଦାଢ଼େ ଟିକେ ଲାଗିଥିଲା।
ଦେଖ ଜେଜୁଙ୍କୁ ଦେଖ, କାଠ ନେଲେ କ'ଣ ହଉଛି। ନେଇଯାଅ, ଗଡ଼େଇକି ନେଇଯାଅ।
ଏତେ କମିଗଲା, ତମେ ତାକୁ 6 ଫୁଟ ନେଲ, ସେ ଯୋଉ 7 ଫୁଟ ଉପରେ।
ଗଲୁ କୋଳି ପାରିବାକୁ। କୋଳି ଖିଆ ହବ ଏବେ, କୋଳି ପରା ହିଁ ଖିଆ ହେଉଛି। ହେଲା କୋଳି ଗଛ। ଅଇକା ସମୟ ଆସି କୋଳି ମାନେ ପୁରା ଏହାକୁ ଖାଇ
କୋଳି ଟପ୍ କୋଳି।
ଆଉ କୋଳି ସଫା ହେଇଯିବ ଆଉ।
ଜେଜେ ସେଠି କୋଳି ଖାଉଛନ୍ତି, ଆମେ ଏଠି କୋଳି ଖାଉଛୁ। କୋଳି ଖାଇସାରିଲା ପରେ ଘରକୁ ଯିବା ଆଉ ତାପରେ ଦେଖିବା କ'ଣ ସବୁ ହେବ। କୋଳି କିନ୍ତୁ ହେଲା ଆଜ୍ଞା ହେଇଛି। କୋଳି ଗଛରେ କେତେ କୋଳି ଫଳିଛି, କୋଳି ଦେଖ। ଏଠି ଗୋଟାଏ କ'ଣ କୋଳି ସବୁ ଦେଖ, ମାନେ ପୁରା ପାଚିଲା ପାଚିଲା କୋଳି। ଖାଇବା ମଜା ମାନେ ଆର ଅଲଗା ପ୍ରକାର ଖାଇବା ମଜା। କୋଳି ଖାଇବାରେ ମଜା ପୁରା ଆସିଗଲା। ସେ ତ ଗୋଟେ ପାରି ଖାଇଲୁ। ଭାଇ ଏଠି ଖାଉନ୍ତି ରଜ କୋଳି ବେ। କୋଳି ଦେଖ। ଏବେ ଆମର ସରିଗଲା କୋଳି ଖିଆ, ଆମର ସରିଗଲା। ଏବେ ଚାଲିଲୁ ଆମେ ଘରକୁ ଯିବା। ଘରେ ଗଲେ ତାପରେ ଦେଖିବା ସବୁ କ'ଣ ସବୁ କରିବା। ଆଉ ଭାଇ ସେଠି ଯାଉଛନ୍ତି, ଆମେ ଏଠି ଚାଲିଲୁ। ମେସିନ୍ ଦେଖ କେତେ ବଡ଼ ମେସିନ୍ ଦେଖ। ଡ୍ରିଲ୍ ମେସିନ୍ ଆସି ଘର ଫଟିଆ ହେଉଛି। ଏ ରଡ଼୍ ସବୁ ବାଇଣ୍ଡିଂ ହେବ ନା, ଲାଗିଲା ପରେ ପିଲରକୁ ପିଲର ସବୁ ଜଏଣ୍ଟ ହେବ, ସେଥିପାଇଁ ଫଟିବାକୁ ଆସୁଛି। ଆଉ 11 କିଲିଆ ମେସିନ୍ ସାଗରେ ଆସି ଆମର ଫଟୋ ହୁଅନ୍ତି। ଦେଖ କେମିତି ସବୁ ଫଟୋ ହୁଅନ୍ତି। ଦେଖ ଭାଇ ଏଠି ସବୁ ଆମର କାମ କରୁଛନ୍ତି। ରଡ଼୍ ବାଇଣ୍ଡିଂ ସବୁ ହେଉଛି ନା, ଟୁକୁନାଇ ଆଉ ମିସ୍ତ୍ରୀ ଏଠି କାମ କରୁଛନ୍ତି। ରଡ଼୍ ସବୁ ଗୋଟି ଗୋଟି ସବୁ ବାଇଣ୍ଡିଂ ହେଉଛି। ବାଇଣ୍ଡିଂ ସରିଲା ପରେ ସବୁ ଡିପିସି ପଡ଼ିବ ଉପରେ। ଆଉ ଦେଖ, ପ୍ରାୟ କାମ ସବୁ ସରିଲାଣି, ଆଉ ସବୁ ଅଳ୍ପ ଅଳ୍ପ ଅଛି। ଆଉ 2-4 ଦିନ ଭିତରେ ସରିଯିବ। ଆଉ ଭାଇମାନେ, ଭିଡ଼ିଓକୁ ସବୁ ଶେଷ ଦେଖ, ଲାଇକ୍ କର, କମେଣ୍ଟ କର, ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।